ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶବଣିଆ ଢୋଲପୁର ଗ୍ରାମରେ କମଳାକାନ୍ତ ପରିଡ଼ାଙ୍କ ଘର ବାଡ଼ିରେ ଏକ ବିଶାଳକାୟ 12 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ପାଖ ପାହାଡ଼ରୁ ଅତ୍ୟଧିକ ଗରମ ଓ ଖାଦ୍ୟ ଅନ୍ୱେଷଣରେ ସାପଟି ଗ୍ରାମକୁ ଆସିଥିବାରୁ ସାଧାରଣ ଅନୁମାନ କରାଯାଇଛି। ସାପଟିକୁ ଉକ୍ତ ଗ୍ରାମରେ ପଥପ୍ରାନ୍ତ ମହିଳା ରୀନା ବେହେରା ଦେଖି କମଳାକାନ୍ତ ପରିଡ଼ାଙ୍କୁ କହିଥିଲେ। ଖବର ପାଇ ନୀଳଗିରି ସାପ ଧରାଳି କାହ୍ନୁ ସରୋଜ ପହଞ୍ଚି ସାପଟିକୁ ଉଦ୍ଧାର କରାଯାଇଛି।
ରାସ୍ତା ବନ୍ଦ କରି।
କୋଉ ସବୁ କରୁଛୁ ନା? କିଛି ସେ ସେ ପୁରା ବେପାର ବ୍ୟାଗର ସେ ସେଟିଂ କରତେ କରତେ ବ୍ୟାଗରେ ପୁରା ଦେବେ।
ସାମ୍ନାକୁ ଯାଇ ଗୋଟେ କରତେ ଭିଡିଓ ଏଇ।
ବେଶୀ କରନି।
ଆଉ
ଭାଇ, ପୁରେଇକି ରଖିଦିଅ ଏଥର, ଆମେ ଆଉ ଦେଖିବାନି।
ରଖିଦିନ ମାଟି କାମ ବେଳର କାମ ଦବ।
ବାହାରୁଛୁ ମାନେ।
ଏଇଟା ଠିକ ମାଟି କାମ ବେଳର କାମ ଦବ, ରଖିଦିନ ହୁଅନ୍ତା ବେଗର। ଏଇନା।
ଲାଇଟ୍ କମ ହଉଛି ନା, ତାଙ୍କୁ ଦେଖାଉନି।
ଗୋଲ ହୁଅନ୍ତା, ଆଉ କେହି ଆସନ୍ତେନି।
ଜଣା ପଡିଲା ତୁ ଯିବୁ ଧରତେ।
ଚାପଡ଼ା ଖରାପ ହେଇଯିବ। ଖରାପ ହେଇଯିବ।
କୋଟିଯିବ।
ଲାଇଟ୍ ପକାଅ, ଲାଇଟ୍ ପକାଅ।
ପକେଇବାନି।
ଲାଇଟ୍
ଲାଇଟ୍ ଧରତେ ସୁବିଧା ହବ।
ସିଏ ଶିଖଉଛି।
ରହୁନାହିଁ।
ନଟା ଭିତରେ ଦେହ ନା।
ରାତି ହେଲାଣି ନା।
ଧରିକି ଛାଡ଼ିଲେ ତ ରାଗିଗଲା।
ଧନି ଧନି ଧନି, ଆଉ ଦରକାର ଦେଖା ଦେଖା।
ଆଉ ତ ପୁରେଇ ଦିଅ ତୋର ବହୁତ ହଇରାଣ କଲା।
ଭାଇ, ଧରିଛ ନା ଠିକ?
ଏ ମୁଡୁ କର।
ଇଏ କାତ ଭିଡ଼ିଓନି, ଅଜଗର ହେଇଥିଲେ କାତ ଭିଡ଼ିଥାନ୍ତା। ଟ୍ରଚ ଗୁଡ଼ା ପକଉନ, ଆଣିଥିଲ ଯୋଉ ଟ୍ରଚ ଗୁଡ଼ା ପକା।
ଲାଇଟ୍ ହଉନ ତମର।
ଏ ତଳେ ଛାଡୁନ ଆଉ।
ସବୁ ସାପର ମାପ ଆର ମାପ ନାହିଁ ନା, ତା ମୁଣ୍ଡ ଧରା ହେଇଛି ତ ଆଉ।
ସାଇଡ ସାଇଡ ଟିକେ।
ମାପିବ ନା ମାପିବ?
ଢୋଲପୁର।
ଆମର ବିଶ୍ୱମ୍ବର ଗୁଡାକ ଦେଲନି, ବିଶ୍ୱମ୍ବର ନମ୍ବର ଦେଲେ ଚାଲି ଆସନ୍ତି। କାଦୁ ବିଶ୍ୱମ୍ବର ନମ୍ବର ରଖିଛ ନା?
ଘର ସାରିଲେଣି, କେତେବେଳେ ଡାକିବେ?
ଏବେ ଡାକୁନୁ। ହଁ, ହେଇପରା।
ମାପିବ ନା ମାପି ପାରିବ? ଟେପ୍ ଅଛି ନା ଭାଇ, ମାପି ପାରିବ?
ଏଇଟା 8-9 ଫୁଟ ହୁଅନ୍ତୁ। ହଁ।
ଛାଡ଼ିବେ, ଦୌଡ଼ିବ କିଆଡ଼ ମାନେ କିଆଡ଼ ରାଗର।
ଛାଡ଼ ଦେଖିଆ ଟିକେ, ତୁ ନାଙ୍ଗୁଡ଼ଟା ଧରି ଟିକେ ଛାଡ଼ ଦେଖିଆ।
ଦେଖେ, ଛାଡ।
ଛାଡ଼ ଛାଡ଼, ଏ ଦୂର ସାଇଡ, ଦୂର ସାଇଡ, ଦୂର ସାଇଡ। ହଁ, କିଏ ଧନ କରୁଛନ୍ତି ନା?
ଭିଡ଼ିଓ କର, ଭିଡ଼ିଓ କର। ହଁ, ଏଇଟା ଗୋଟେ ଆଇଲା ତାର ମଝି।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।